ଆଜି ଆମେ ଯେଉଁ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ବ୍ୟବହାର କରୁଛୁ, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏକ ଛୋଟ ସେମିକଣ୍ଡକ୍ଟର ଚିପ୍। କିନ୍ତୁ ଆପଣ ଜାଣିଛନ୍ତି କି, ପ୍ରାୟ 40 ବର୍ଷ ପୂର୍ବେ ଭାରତ ଏହି ଟେକ୍ନୋଲୋଜିରେ ବିଶ୍ୱକୁ ନେତୃତ୍ୱ ଦେବା ସ୍ଥିତିରେ ଥିଲା। ଆଜି ଆମେ ଯେଉଁ ଚୀନ ଏବଂ ତାଇୱାନ ଉପରେ ନିର୍ଭରଶୀଳ, କିନ୍ତୁ ଏକ ସମୟ ଥିଲା ଯେତେବେଳେ ସେମାନେ ଆମଠାରୁ ବହୁତ ପଛରେ ଥିଲେ। ତେବେ ଏମିତି କ'ଣ ହେଲା ଯେ ଆମେ 12 ଜେନେରେସନ ପଛକୁ ଚାଲିଗଲୁ? ସ୍ଲୋ ଗଭର୍ଣ୍ଣମେଣ୍ଟ ଏବଂ ବ୍ୟୁରୋକ୍ରାସି ସିଷ୍ଟମର ଅବହେଳା। ଆଜିର ଭିଡିଓରେ ଆମେ ଇଣ୍ଡିଆର ସେମିକଣ୍ଡକ୍ଟର ଟ୍ରାଜେଡିର ସତ୍ୟ ଜାଣିବା। କଥା ହେଉଛି, 1987ରେ ଚଣ୍ଡିଗଡ଼ରେ ଆମର ଏକ ସରକାରୀ କମ୍ପାନୀ ଥିଲା, ଏସସିଏଲ୍, ସେମିକଣ୍ଡକ୍ଟର କମ୍ପ୍ଲେକ୍ସ ଲିମିଟେଡ୍। ସେତେବେଳେ ଭାରତ 800 ନାନୋମିଟର ଟେକ୍ନୋଲୋଜିରେ ଚିପ୍ ତିଆରି କରୁଥିଲା, ଯାହା ବିଶ୍ୱର ସବୁଠାରୁ ଆଧୁନିକ ଟେକ୍ନୋଲୋଜି ଠାରୁ ମାତ୍ର ବର୍ଷେ 2 ବର୍ଷ ପଛରେ ଥିଲା। ଚୀନ ଏବଂ ତାଇୱାନ ସେତେବେଳେ ଏହି ରେସ୍ରେ ପ୍ରବେଶ ବି କରିନଥିଲେ। କିନ୍ତୁ 1989ରେ ଏକ ଅଜବ ଘଟଣା ଘଟିଲା। ସମ୍ପୂର୍ଣ୍ଣ ଏସସିଏଲ୍ କମ୍ପ୍ଲେକ୍ସ ଏକ ଭୟଙ୍କର ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ଭାରତର ସେମିକଣ୍ଡକ୍ଟର ସ୍ୱପ୍ନ ଗୋଟିଏ ରାତିରେ 10 ବର୍ଷ ପଛକୁ ଚାଲିଗଲା। କିନ୍ତୁ ଏହା କେବଳ ଭାଗ୍ୟର ଖେଳ ନଥିଲା। ସେତେବେଳେ ଆମ ସରକାରୀ ସିଷ୍ଟମ ନିଜେ ଇନୋଭେସନ୍ସର ଶତ୍ରୁ ପାଲଟିଥିଲା। 1960 ଦଶକରେ ଫେୟାରଚାଇଲ୍ଡ ସେମିକଣ୍ଡକ୍ଟର, ଯାହାକୁ ଆଜିର ଇଣ୍ଟେଲ ଏବଂ ଏନଭିଡିଆର ପୂର୍ବଜ କୁହାଯାଏ, ସେମାନେ ଭାରତରେ ଫ୍ୟାକ୍ଟ୍ରି ଲଗାଇବାକୁ ଚାହୁଁଥିଲେ। କିନ୍ତୁ ଆମର ସେତେବେଳର ସରକାର ସେମାନଙ୍କୁ ଭାରତରୁ ତଡ଼ିଦେଲେ। ବିଏଚଇଏଲ୍ର ଇଞ୍ଜିନିୟରମାନେ ସିଲିକନ୍ ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ଫ୍ୟାକ୍ଟ୍ରି ପାଖରେ ରେଳ ଧାରଣା ଥିଲା। ସିଲିକନ୍ ତିଆରି ପାଇଁ ଜିରୋ ସେକ୍ ଏନଭାରମେଣ୍ଟ ପରିବେଶ ଦରକାର, କିନ୍ତୁ ଟ୍ରେନ୍ର ଭାଇବ୍ରେସନ ସବୁ ବର୍ବାଦ କରିଦେଲା। ଏବେ ଶୁଣନ୍ତୁ ସବୁଠାରୁ ଦୁଃଖଦ କାହାଣୀ। 2005ରେ ଏକ ବଡ଼ ଏମ୍ଏନ୍ସି ଭାରତ ଆସିଲା, ହାଇଟେକ୍ ମେସିନ୍ ଇମ୍ପୋର୍ଟ କଲା, କିନ୍ତୁ ଆମ ସରକାର ସେହି ମେସିନ୍କୁ ମାସ ମାସ ଧରି ବନ୍ଦରରେ ଅଟକାଇ ରଖିଲେ। କମ୍ପାନୀର ଲୋକମାନେ ଦିଲ୍ଲୀର ସାଉଥ ବ୍ଲକ ଚାରିପଟେ ଘୁରି ବୁଲିଲେ, କିନ୍ତୁ ସରକାର କିଛି ଶୁଣିଲେନି। ଫଳରେ ସେହି ସବୁ ମେସିନ୍ ଭାରତରୁ ଫେରିଗଲା ଏବଂ ଚୀନ ତାକୁ ରେଡ୍ କାର୍ପେଟ ବିଛାଇ ସ୍ୱାଗତ କଲା। ସେମିକଣ୍ଡକ୍ଟର ବିଜନେସରେ ସ୍ପିଡ ହିଁ ସବୁକିଛି। ଇଣ୍ଟେଲ ପରି ବଡ଼ କମ୍ପାନୀ ଟିକେ ପଛରେ ପଡ଼ିବାରୁ ଟିଏସ୍ଏମ୍ସି, ମାନେ ତାଇୱାନ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନଙ୍କୁ ପଛରେ ପକାଇଦେଲା। ଆଜି ୱାର୍ଲଡ 3 ନାନୋମିଟର ଚିପ୍ ଉପରେ କାମ କରୁଛି। ତାଇୱାନ ଏବଂ ଚୀନ ମଧ୍ୟରେ ଚାଲିଥିବା ଟେନସନ ଏବେ ଭାରତ ପାଇଁ ଏକ ନୂଆ ସୁଯୋଗ ଆଣିଛି। ଡିସେମ୍ବର 2021ରେ ସରକାର 2,30,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଟାଟା ଗ୍ରୁପ୍ ଏବଂ ଟିଏସ୍ଏମ୍ସି ମଧ୍ୟରେ ପାର୍ଟନରସିପ୍ ନେଇ ଚର୍ଚ୍ଚା ଚାଲିଛି। ଇତିହାସ ଆମକୁ ଶିଖାଇଛି ଯେ କେବଳ ଟ୍ୟାଲେଣ୍ଟ ଯଥେଷ୍ଟ ନୁହେଁ, ସରକାରୀ ସିଷ୍ଟମର ସହଯୋଗ ମଧ୍ୟ ଜରୁରୀ। କ'ଣ ଭାରତ ଏଥର ଏକ ସେମିକଣ୍ଡକ୍ଟର ହବ୍ ହୋଇପାରିବ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଭିଡିଓ ଭଲ ଲାଗିଲେ ସେୟାର କରନ୍ତୁ।